ୟୁଟ୍ୟୁବର ରିୟା ବେବି ଚ୍ୟାନେଲକୁ ସ୍ୱାଗତମ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ମୋ ମମିର ଦାଣ୍ଡିଆ କ୍ଷୀରି ରେସିପି ଦେଖିବାକୁ ଯାଉଛି। Let's go friend.
Show ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମେ କ'ଣ କରିବା? ଦାନିଆ କ୍ଷୀରି ବନେଇବା। ଦାନିଆ କ୍ଷୀରି ବନେଇବା ପାଇଁ ଆମେ କ'ଣ କ'ଣ ସବୁ କରିଛେ ଦେଖନ୍ତୁ। ମୁଁ ଏଥିରେ 1 କପ୍ ଦାନିଆ ନେଇଯାଇଛି। ତାକୁ କ'ଣ କରିଛି, 2 କପ୍ ପାଣି ଦେଇକି 2ଟା ତେଜପତ୍ର, 2ଟା ଗୋଲମରିଚ, ଗୁଜୁରାତି ଆଉ ଗୁଆ ଘିଅ କିଛି ପକାଇକି ତାକୁ ମୁଁ ସିଝେଇ ଦେଇଥିଲି। ତାକୁ ଲୋ ଫ୍ଲେମ୍ରେ କ'ଣ କରିବା, 3ଟା ହୁଇସିଲ୍ ଆମେ ଆସିବାକୁ ଦେବା। ସେ ତାପରେ ବନ୍ଦ କରିଦେବା। ତା'ର ହୁଇସିଲ୍ ଗଲା ପରେ ଖୋଲିବା। ଦେଖନ୍ତୁ, ମୁଁ କ'ଣ କରିଛି, ଏଥିରେ 2 କପ୍ କ୍ଷୀର ଆଡ଼୍ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡ, କ୍ଷୀରଟା ସିଝିଗଲା ପରେ ଆମେ ଏଥିରେ କ'ଣ କରିବା, ଚିନି ପକାଇବା। ଆପଣ ମାନେ ମିଠା ଯେତିକି ମିଠା ଖାଆନ୍ତି, ତାକୁ ଦେଖିକି ଆପଣ ଏଥିରେ ଚିନି ପକାଇବେ। ମୁଁ ବେଶୀ ଲମ୍ବା ଭିଡ଼ିଓ ନ କରିବା ପାଇଁ ମୁଁ ସର୍ଟକଟ୍ରେ ଫ୍ରେଣ୍ଡ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଯଦି ଭଲସେ ବୁଝିପାରିନଥିବେ, ଆମକୁ କମେଣ୍ଟ ଦ୍ୱାରା ପଚାରି ପାରିବେ। ଦେଖନ୍ତୁ, ମୁଁ ତାକୁ କ'ଣ କରିଛି, ଦାନିଆଟାକୁ 2-3ଟା ହୁଇସିଲ୍ ଆଇଲା ଯାଏଁ ଲୋ ଫ୍ଲେମ୍ରେ ସିଝେଇ ଦେଇଛି। 1 କପ୍ ଦାନିଆରେ 2 କପ୍ ପାଣି ଦେଇକି ସିଝିଲା ପରେ ମୁଁ ସେଇଥିରେ 2 କପ୍ କ୍ଷୀର ଦେଇକି ଦେଖନ୍ତୁ ଫୁଟେଇ ଦେଉଛି। ସେଥିରେ କ୍ଷୀରଟା ଫୁଟିଗଲା ପରେ ଆମର ଚିନି ପକାଇବା। ଦେଖନ୍ତୁ, କ୍ଷୀରଟା ଫୁଟି ଆସିଲାଣି ଆମର। ଆପଣ ବୁଝିପାରିନଥିବେ ବୋଲି ମୁଁ ଆଉ ଥରେ ରିପ୍ଲାଏ କରିଛି କଥାଟାକୁ। ଦେଖନ୍ତୁ ଫେର୍, ଆମର କ୍ଷୀରଟା ଏବେ ବଢ଼ିଆ ସେ ଫୁଟି ଆସିଛି। ଦେଖନ୍ତୁ, ଏଥିରେ ଏବେ ଆମେ କ'ଣ କରିବା, ଚିନି ଆଡ଼୍ କରିବା। ଦେଖନ୍ତୁ, ମୋତେ ଯେତିକି ଚିନି ଦରକାର, ମୁଁ ମିଠାକୁ ଦେଖିକି ଚିନି ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେଇ ହିସାବରେ ଚିନି ନେବେ। ଆକୁ ବେଶୀ ବହଳିଆ କରିବାନି, କାହିଁକିନା ଇଏ ଥଣ୍ଡା ହେଲା ପରେ ବହଳିଆ ଧରିଦେବ। ଆକୁ ଏମିତି ପାଣିଆ ରଖିକି ଆମେ ବନ୍ଦ କରିଦେବା। ସୋ ଦେଖନ୍ତୁ ଫ୍ରେଣ୍ଡ, ଆମର ଦାନିଆ କ୍ଷୀରି ହେଇଛି। ଆମେ ଏମିତି ହିଁ ତାକୁ ରଖିବା, କାହିଁକିନା ଇଏ ଥଣ୍ଡା ହେଲେ ବହଳିଆ ଧରିଦେବ। ଆପରେ କ'ଣ କରିବା, ମୁଁ କିଛି କାଜୁ ଆଉ କିସମିସ ଭାଜିକି ରଖିଛି। ଆ ଉପରେ କ'ଣ କରିବା, ଆମେ ଦେଇଦେବା, ପକାଇଦେବା। ସୋ ଦେଖନ୍ତୁ ଫ୍ରେଣ୍ଡ, ଆମର ଦାନିଆ କ୍ଷୀରି ଏବେ ବନେଇକି ତିଆରି ହେଇଛି। ଆକୁ ଖାଲି ଆମେ କ'ଣ କରିବା, ସର୍ଭ କରିବା। ସୋ ଫ୍ରେଣ୍ଡ, ଆମର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। Bye friend.
ଆପଣମାନଙ୍କୁ ମମିର ଦାନିଆ କ୍ଷୀରି ରେସିପି ଯଦି ଭଲ ଲାଗିଥାଏ, ଘରେ ବନେଇ ଟେଷ୍ଟ କରି ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆମ ୟୁଟ୍ୟୁବର ରିୟା ବେବି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଦିଅନ୍ତୁ। Bye friends, take care, see you.